ଅନେକ ସମୟରେ ମୋ ଗୃହର ଅନେକ ଛୋଟ ବଡ଼ କାମ ମୁଁ ଏକଲା କରିବାକୁ ପାଇଁ ବହୁତ ଭଲ ଲାଗେ। ଦିନେ ମୋ ଘରର ଛାତ ଉପରେ ଚଢ଼ି ଭାଙ୍ଗି ଯାଇଥିବା ଟାଇଲ୍ ସବୁକୁ ବଦଳାଇବା ପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଲା। ବାରମ୍ବାର ମୋତେ ଛାତରୁ ଓହ୍ଲାଇ ତଳୁ ନୂତନ ଟାଇଲ୍ ଏବଂ ଅନ୍ୟାନ୍ୟ ଉପକରଣ ଦେବାକୁ ପଡ଼ୁଥାଏ। ବେଳେବେଳେ ଉପରକୁ ଚଢ଼ିଯିବା ପରେ କୌଣସି ଜିନିଷ ଭୁଲି ଯାଇଥିବାରୁ ମୋତେ ପୁଣି ତଳକୁ ଓହ୍ଲାଇବାକୁ ହୁଏ। ଅନ୍ୟାନ୍ୟ ବେଳେ ଯଦି ବା ଜଣେ ସାହାଯ୍ୟକାରୀ ଆବଶ୍ୟକ ଥାଏ, ତଥାପି ମୋର ଅନ୍ୟ କୌଣସି ଉପାୟ ନଥାଏ। ଏପରିକି ସିଡ଼ି ଲଗାଇ ତହିଁ ଉପରେ ଚଢ଼ିବା ବେଳେ ସିଡ଼ିଟିକୁ ତଳୁ ଧରିବା ପାଇଁ କେହି ଜଣେ ମଧ୍ୟ ନଥାନ୍ତି। ଆହୁରି କେତେଗୁଡ଼ିଏ କାର୍ଯ୍ୟ ରହିଛି, ଯାହାକି ମୁଁ ଅନ୍ୟର ସାହାଯ୍ୟ ବିନା ଆଦୌ କରିପାରେ ନାହିଁ। ଖ୍ରୀଷ୍ଟିଆନ ଭାବରେ ଆମମାନଙ୍କର ବିଶ୍ୱାସର ଯାତ୍ରାରେ ସଫଳତା ଲାଭ କରିବାକୁ ହେଲେ ଆମର ସାହାଯ୍ୟ ନିତାନ୍ତ ଆବଶ୍ୟକ। ଆମେ ଆଦୌ ଏକାକୀ ତାହା ସାଧନ କରିପାରିବା ନାହିଁ। ଆମେ ତ୍ରିତ୍ୱ ପିତା, ପୁତ୍ର, ପବିତ୍ର ଆତ୍ମା, ଏହି ତ୍ରିତ୍ୱ ଈଶ୍ୱରଙ୍କ ସାହାଯ୍ୟ ନିତାନ୍ତ ଭାବେ ଆବଶ୍ୟକ କରୁ, ଯେପରି ଆମମାନେ ଚାଳନା, ଶକ୍ତି ଓ ଉପଯୁକ୍ତ ନିର୍ଦ୍ଦେଶ ଲାଭ କରିପାରିବା। ପ୍ରଭୁ ଯୀଶୁ କ୍ରୁଶାର୍ପିତ ହେବା ପୂର୍ବରୁ କ'ଣ କହିଥିଲେ, ଆମେ ସେଇ ବିଷୟ ସ୍ମରଣ କରୁ। ସେ ନିଜ ଶିଷ୍ୟମାନଙ୍କୁ କହିଥିଲେ ଯେ ସେ ପିତାଙ୍କ ନିକଟକୁ ଯାଉଅଛନ୍ତି ଏବଂ ସେଠାକୁ ଯାଇ ସେ ଆମମାନଙ୍କ ନିକଟକୁ ଜଣେ ସାହାଯ୍ୟକାରୀ ଅର୍ଥାତ୍ ପବିତ୍ର ଆତ୍ମାଙ୍କୁ ପଠାଇବେ। ସେ ଜାଣିଥିଲେ ଯେ ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କର ଉପସ୍ଥିତି ଓ ଶକ୍ତି ବିନା ତାହାଙ୍କର ଅନୁଗାମୀ ଶିଷ୍ୟମାନେ କେବେ ହେଲେ ତାହାଙ୍କର ଉଦ୍ଦେଶ୍ୟକୁ କାର୍ଯ୍ୟକାରୀ କରିପାରିବେ ନାହିଁ। ଖ୍ରୀଷ୍ଟିଆନ ଜୀବନରେ ଏକାକୀ କାର୍ଯ୍ୟ ସାଧନର କୌଣସି ବ୍ୟବସ୍ଥା ଦତ୍ତ ହୋଇନାହିଁ। ଆମର ଆବଶ୍ୟକ ପିତା ଈଶ୍ୱରଙ୍କ ସାହାଯ୍ୟ, ଯିଏକି ଆମମାନଙ୍କୁ ଜାଣନ୍ତି, ତ୍ରାଣକର୍ତ୍ତା ଯୀଶୁଙ୍କର ସାହାଯ୍ୟ, ଯିଏକି ଆମ ପାଇଁ ନିତ୍ୟ ନିବେଦନ କରନ୍ତି, ଏବଂ ପବିତ୍ର ଆତ୍ମାଙ୍କର ସାହାଯ୍ୟ, ଯିଏକି ଆମମାନଙ୍କୁ ଶକ୍ତିଯୁକ୍ତ କରନ୍ତି। ଆମ୍ଭେମାନେ ସର୍ବଦା ଈଶ୍ୱରଙ୍କ ସାହାଯ୍ୟ ଆବଶ୍ୟକ କରିଥାଉ। ଈଶ୍ୱର ଆମମାନଙ୍କ ନିମନ୍ତେ ପବିତ୍ର ଆତ୍ମାଙ୍କୁ ପ୍ରେରଣ କରିଅଛନ୍ତି, ଯେପରି ଆମେ ତାହାଙ୍କର ପୁତ୍ରଙ୍କ ତୁଲ୍ୟ ହେବା। ତେଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବେଲର ଯୋହନ 14 ପର୍ବର 17 ପଦରେ ଏଇ କଥା କହନ୍ତି, ମୁଁ ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମମାନଙ୍କ ସାଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମ୍ଭମାନଙ୍କୁ ଆଉ ଜଣେ ସାହାଯ୍ୟକାରୀଙ୍କି ଦେବେ।